ଏଗୁଡ଼ା ଭାରି ଦୁଃଖର କଥା। ସେ ଯାହା ହେଉନା କାହିଁ, ଏଇଟା ଗୋଟେ ଜଘନ୍ୟ ଅପରାଧ। ଜଣେ 70 ବର୍ଷର ବୟସ୍କ ତାର ନାତୁଣୀ ବୟସର ଯେଉଁ ଲୋକ ସାଙ୍ଗରେ ଏକଥା କରିବା, ଆଉ ମେଡ଼ିକାଲ ଅଫିସର, ମେଡ଼ିକାଲ ବାଲା ଆରେଷ୍ଟ ହେବା, ନର୍ସିଂହୋମ୍ ବାଲା ଏ ଯେଉଁ ଲୋକ ଆରେଷ୍ଟ ହେବା, କିନ୍ତୁ ମେଡ଼ିକାଲ ଅଫିସର ନାଁଟା ଆଜି ପର୍ଯ୍ୟନ୍ତ ପ୍ରକାଶ ନ କରିବା, ତାହେଲେ କ'ଣ ଏ ବଡ଼ ଲୋକଙ୍କ ପାଇଁ ଗୋଟେ ଅଲଗା ନ୍ୟାୟ, ଗରିବ ଲୋକଙ୍କ ପାଇଁ ଗୋଟେ ଅଲଗା ନ୍ୟାୟ? ମେଡ଼ିକାଲ ଅଫିସର ଯିଏ ମେଡ଼ିକାଲ ନର୍ସିଂହୋମ୍ କରୁଛି ତା ପାଇଁ ଗୋଟେ ନ୍ୟାୟ, ଯିଏ ସେ କଥା କରୁଛି ତା ପାଇଁ ଗୋଟେ ନ୍ୟାୟ। ମୁଁ ଆଜ୍ଞା ନାରାୟଣ ଚନ୍ଦ୍ର ନାୟକ, ଜଣେ ଶ୍ରମିକ ନେତା। ଆଜ୍ଞା ମୁଁ ବେଶୀ ଲଜ୍ଜିତ, କାହିଁକିନା ମୋତେ ଆଜ୍ଞା 74 ବର୍ଷ ହେଲାଣି। ଯେଉଁ ଲୋକଟି ଇଏ କାମ କରିଥିଲା ଶତପଥୀ, ତାକୁ ଆଜ୍ଞା 70 ବର୍ଷ। ଆପଣ ଦେଖନ୍ତୁ, ଇଏ ସମାଜରେ ଯଦି ଏ 70 ବର୍ଷ, ଆମେ 75 ଭଳି ବର୍ଷ ଭଳିଆ ବୟସ୍କ ଲୋକ, ଯିଏକି ତା ନାତୁଣୀ ବୟସର ହେଇଥିବ, ତା ପୁଅ ଝିଅ ବାହା ହେଇକି ନାତି ନାତୁଣୀ ସେ ଲୋକ ଦେଖିଲାଣି, ତାହେଲେ ଇଏ ସମାଜ ଆମଠୁ କ'ଣ ଆଶା କରୁଛି? ଆଜି ସମାଜର ଆଜି ବିଶୃଙ୍ଖଳିତ ଯେଉଁ ଘଟୁଛି, ଆଜି ଯେଉଁ ଘଟୁଛି, ସମାଜକୁ ଆମେ କି ବାର୍ତ୍ତା ଦେବା ଜଣେ ବୟସ୍କ ଲୋକ ହିସାବରେ? ଇଏ ଗୋଟେ କଥା ଆଜ୍ଞା, ମୋତେ ଭାରି ଦୁଃଖ ଲାଗୁଛି ଆଜ୍ଞା। ଯେଉଁ ସମ୍ବିଧାନରେ ଆମର ଚତୁର୍ଥ ସ୍ତମ୍ଭ କରାଯାଇଥିଲା ସମ୍ବାଦପତ୍ରକୁ, ଆଜ୍ଞା ମୁଁ ସେ ପାଖ ଲୋକ ହିସାବରେ ଯାହା ମୁଁ ଅନୁଭବ କରିଛି, ଏଇଟା ସେ ଘଟଣା ଘଟିବାର 7-8 ଦିନ ପରେ ସାମ୍ବାଦିକମାନେ ପ୍ରକାଶ କଲେ କି ଭଲ ମନ୍ଦ ହେଲା, କିନ୍ତୁ ଏହା ପୂର୍ବ 7-8 ଦିନ ପୂର୍ବରୁ ହେଇଥିଲା। ସେ ଯାହା ହେଉନା କାହିଁକି, ମୋ କହିବା କଥା ହେଉଛି ଯେ ସମ୍ବାଦପତ୍ରମାନଙ୍କୁ ଯେଉଁ ଚତୁର୍ଥ ସ୍ତମ୍ଭ କରାଯାଇଥିଲା, ଗଣତନ୍ତ୍ରର ସୁରକ୍ଷା ଦିଆଯାଇଥିଲା। ଆପଣ ଦେଖନ୍ତୁ, ମାର ମାର ଭଣ୍ଡାରୀ ଉପରେ ମାର ବୋଲି କ'ଣ ଏ ଯେଉଁ ଅନ୍ୟମାନେ ଆରେଷ୍ଟ ହେଲେ, ଜଣେ ଡାକ୍ତର ଯିଏକି ଆର ମୁଖ୍ୟ, ଯିଏକି ଅପରେସନ୍ କଲା, ଯାହା ପାଇଁ ଏ କେଳଙ୍କାରୀ, ବର୍ତ୍ତମାନ ଆଜ୍ଞା ମୁଁ ସମ୍ବାଦପତ୍ର ମିଡ଼ିଆରେ ଦେଖୁଛି ଆଜ୍ଞା, ତା ନାଁଟା ପ୍ରକାଶ ହେଉନି। କାରଣ କ'ଣ? ସେ ଯେଉଁ ଡକ୍ଟର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ଫେରାର ଅଛି। ସେ ଡକ୍ଟର କହୁଛନ୍ତି, ଖାଲି ମୁଁ ଶୁଣୁଛି ମହାପାତ୍ର, ତା ନାଁ ସେ କି, ତା ନାଁଟା କ'ଣ ସମ୍ବାଦପତ୍ର କି ମିଡ଼ିଆ କାହିଁ ପ୍ରକାଶ କରୁନି? ଯଦି ସେ ଯେଉଁ ନର୍ସିଂହୋମର ମାଲିକ ନାଁ ପ୍ରକାଶ ହେଉଛି, ଯିଏ ସେ କାମ କରିଥିଲା ଶତପଥୀ ତା ନାଁଟା ଯେ ପ୍ରକାଶ ହେଉଛି, ଆଜ୍ଞା ଡାକ୍ତର ନାଁଟାକୁ ପ୍ରକାଶ ନ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନି। ସେ କଥା କ'ଣ ମିଡ଼ିଆ ବାଲା ଆଜ୍ଞା ଜାଣିପାରୁନାହାନ୍ତି? ମିଡ଼ିଆ ସମସ୍ତେ ଭଲ, ମୁଁ କାହାକୁ ଖରାପ କହୁନି କେଉଁ ମିଡ଼ିଆ ବାଲାଙ୍କୁ, କିନ୍ତୁ ମୋ କହିବା ଅର୍ଥ ଗଣତନ୍ତ୍ର ସୁରକ୍ଷା ପାଇଁ ଯେଉଁଟା ଦରକାର, କେବଳ କ'ଣ ଏ ଯେଉଁ ନର୍ସିଂହୋମ୍ ବାଲା ଦୋଷୀ, ସେ ଯେଉଁ ଲୋକ ଏ କାମ କରି, ଯେଉଁ ମେଡ଼ିକାଲ ଅଫିସର ଏ କାମଟା କରିଥିଲା ତା ନାଁଟା ଆଜି ପର୍ଯ୍ୟନ୍ତ ଆଜ୍ଞା ପ୍ରକାଶ କାହିଁ କରାଯାଉନି? ତେଣୁ କିଛି ସାମ୍ବାଦିକମାନେ ନିର୍ଭୀକ ହେବା ଉଚିତ। ଏସବୁ କଥାରେ ଯଦି ଆଗ ପଛ ହେବା, ଡେରି କରିବା, ଆପଣ ଦେଖନ୍ତୁ ଏ ଯେଉଁ କେସ୍ରେ ଆପଣ ବିଭିନ୍ନ ଚ୍ୟାନେଲ୍, କେତେଟା ଚ୍ୟାନେଲ୍ ବଜାଉନି, କେତେଟା ସମ୍ବାଦପତ୍ର ବାଲା ଲେଖୁନାହାନ୍ତି ଯେ ଗଣତନ୍ତ୍ର ରାଷ୍ଟ୍ରରେ ତୁମକୁ ଯେଉଁ ଚତୁର୍ଥ ସ୍ତମ୍ଭ କରାଯାଇଛି, ତୁମେ ଟିକନିକ ଖବରଟା ଯଦି ପ୍ରକାଶ ନ କର, ଏଭଳି ଗୋଟେ ଘୃଣ୍ୟ ଅପରାଧକୁ ଯଦି ଡାକ୍ତର ନାଁଟାକୁ ଲୁଚାଯିବ, କିଛି ଏ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚ୍ୟାନେଲ୍ କି ସମ୍ବାଦପତ୍ର ଯଦି ଛୋଟିଆ କରି ବାହାର କରି ତାର ଡିଟେଲ୍, ବର୍ତ୍ତମାନ ଓଡ଼ିଶା ଯାକ କମ୍ପୁଛି, କିନ୍ତୁ ତାର ଡିଟେଲ୍ ସଠିକ୍ ରିପୋର୍ଟଟା ବର୍ତ୍ତମାନ ଯେଉଁ ପ୍ରକାଶ ପାଉନି, କିଏ ଗୋଟେ କ'ଣ ଲେଖୁଛି, କିଏ ଗୋଟେ କ'ଣ ଲେଖୁଛି, ଏଇଟା ଭାରି ଦୁଃଖଦାୟକ ଘଟଣା। ମୁଁ ସାମ୍ବାଦିକମାନଙ୍କୁ ବ୍ୟକ୍ତିଗତ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭ କରାଯାଇଛି ଗଣତନ୍ତ୍ରର ସୁରକ୍ଷା ପାଇଁ, ଆପଣମାନେ ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ସୁରକ୍ଷା ଦିଅନ୍ତୁ, ନିର୍ଭୀକ ଭାବରେ କଥା କୁହନ୍ତୁ। କିନ୍ତୁ କିଛି ସାମ୍ବାଦିକ, ସମସ୍ତେ ଭଲ ଖରାପ ନୁହନ୍ତି, କିନ୍ତୁ କିଛି ଅଛନ୍ତି ସୁବିଧାବାଦୀ ସାମ୍ବାଦିକ, ସିଏ ଭାବୁଛନ୍ତି ଏଇଭଳିଆ କେସ୍ରେ ଆମେ ସୁନା ଥାଳି ପାଇଛୁ। ଏଗୁଡ଼ା ଭାରି ଦୁଃଖର କଥା। ସେ ଯାହା ହେଉନା କାହିଁ, ଏଇଟା ଗୋଟେ ଜଘନ୍ୟ ଅପରାଧ। ଜଣେ 70 ବର୍ଷର ବୟସ୍କ ତାର ନାତୁଣୀ ବୟସର ଯେଉଁ ଲୋକ ସାଙ୍ଗରେ ଏକଥା କରିବା, ଆଉ ମେଡ଼ିକାଲ ଅଫିସର, ମେଡ଼ିକାଲ ବାଲା ଆରେଷ୍ଟ ହେବା, ନର୍ସିଂହୋମ୍ ବାଲା ଏ ଯେଉଁ ଲୋକ ଆରେଷ୍ଟ ହେବା, କିନ୍ତୁ ମେଡ଼ିକାଲ ଅଫିସର ନାଁଟା ଆଜି ପର୍ଯ୍ୟନ୍ତ ପ୍ରକାଶ ନ କରିବା, ତାହେଲେ କ'ଣ ଏ ବଡ଼ ଲୋକଙ୍କ ପାଇଁ ଗୋଟେ ଅଲଗା ନ୍ୟାୟ, ଗରିବ ଲୋକଙ୍କ ପାଇଁ ଗୋଟେ ଅଲଗା ନ୍ୟାୟ? ମେଡ଼ିକାଲ ଅଫିସର ଯିଏ ମେଡ଼ିକାଲ ନର୍ସିଂହୋମ୍ କରୁଛି ତା ପାଇଁ ଗୋଟେ ନ୍ୟାୟ, ଯିଏ ସେ କଥା କରୁଛି ତା ପାଇଁ ଗୋଟେ ନ୍ୟାୟ, ଡାକ୍ତର ପାଇଁ ଆଉ ଗୋଟେ ନ୍ୟାୟ। ତେଣୁ ତୁରନ୍ତ ସାମ୍ବାଦିକ ବନ୍ଧୁ ଅନୁରୋଧ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଆକୁ ତଦନ୍ତ କରି ସେ ଡାକ୍ତର ନାଁ ପ୍ରକାଶ କରନ୍ତୁ। ଏଭଳି କରନ୍ତୁ ସାମ୍ବାଦିକ ବନ୍ଧୁମାନେ, ଯେମିତି ଭବିଷ୍ୟତରେ କୌଣସି ଲୋକ ଏକଥା କରିବାକୁ ସାହସ କରିବ।